ନବରଙ୍ଗପୁର ଜିଲ୍ଲା ପୋଡ଼ାଗଡ଼ର ଆଦିବାସୀ ଓ ଜନଜାତି ନିଜର ଜୀବନଶୈଳୀ ଓ ନିଆରା ପରମ୍ପରା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଆଧୁନିକ ଯୁଗରେ ମଧ୍ୟ ନିଜ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିଛନ୍ତି। ପୂର୍ବପୁରୁଷମାନଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ଏବେ ବି ଅନୁପାଳନ କରନ୍ତି। ଏମିତି ଏକ ପରମ୍ପରା ହେଲା ପାଟମଣ୍ଡାଣୀ ଯାତ୍ରା। ଗ୍ରାମର ଦୁଷ୍ଟ ଶକ୍ତିକୁ ବାହାର କରି ଗ୍ରାମରେ ଶାନ୍ତି ମୈତ୍ରୀ ବଜାୟ ରଖିବାର ଏ ହେଉଛି ସେମାନଙ୍କର ଏକ ଭିନ୍ନ ପ୍ରୟାସ। ଉମରକୋଟ ବ୍ଲକ କାରାଗାଁ ବାମଦେଇ ଭଟ୍ଟାଠାରେ ଅନୁଷ୍ଠିତ ହୋଇଯାଇଥିଲା ପାଟମଣ୍ଡାଣୀ ଯାତ୍ରା। ଦୀର୍ଘ 19 ଦିନର ଉପାସନା ପରେ ଗ୍ରାମର ଦୁଷ୍ଟ ଶକ୍ତିକୁ ବାହାର କରିବା ସହ ଏହି ଆଦିବାସୀ ପରମ୍ପରାର ଯାତ୍ରା ଚଳିତ ବର୍ଷ ପାଇଁ ଶେଷ ହୋଇଛି। କାହିଁ କେଉଁ ଆଦିମ କାଳରୁ ଚାଲି ଆସୁଛି ଏହି ପରମ୍ପରା, ଯାହାକୁ ଏବେ ବି ଉଜ୍ଜୀବିତ ରଖିଛନ୍ତି ଏମାନେ। ପରମ୍ପରା ଓ ନୀତି ଅନୁସାରେ ପୋଡ଼ାଗଡ଼ର ଦେବାଦେବୀ ରଣବୀର ଚାଉରିଆ, ଗାଦି ଚାଉରିଆ, ଗାଦିମା, ଦାନ୍ତେଶ୍ୱରୀ ଦେବାଦେବୀଙ୍କୁ ଭକ୍ତିରେ ଆହ୍ୱାନ କରିଥିଲେ ଗ୍ରାମବାସୀ। ପୂଜାପାଠ ପାଟମଣ୍ଡାଣୀ ପରେ ରୀତିନୀତି ଅନୁସାରେ ଦେବାଦେବୀ ନିଜ ଆସ୍ଥାନକୁ ଫେରିଯାଆନ୍ତି। ତେବେ ଦୀର୍ଘ 12 ବର୍ଷ ପରେ ପାଳିତ ହୋଇଥିଲା ଏ ପାଟମଣ୍ଡାଣୀ ଯାତ୍ରା। 3 ବର୍ଷ ପାଳିଲା ପରେ ଚଳିତ ବର୍ଷ ଶେଷ ହୋଇଥିଲା ଏହି ଯାତ୍ରା ପାଟମଣ୍ଡାଣୀ, ଯାହାକି ପୋଡ଼ାଗଡ଼ର ଇତିହାସ ଓ ପରମ୍ପରା କହିଲେ ଚଳେ। ଗ୍ରାମ ତଥା ଗ୍ରାମବାସୀଙ୍କ ହିତ ପାଇଁ, ସେମାନଙ୍କ ସୁରକ୍ଷା ପାଇଁ କେଉଁ ଆଦିମ କାଳରୁ ଏଠାରେ ଥିବା ଦେବାଦେବୀଙ୍କୁ ପୂଜା କରାଯାଇଥାଏ, ଯାହାକୁ ଆଜିର ଦିନରେ ବି ଭୁଲି ନାହାନ୍ତି କେହି। ନବରଙ୍ଗପୁର ଝରିଗାଁରୁ ବହୁଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।